ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେଉଛି ଏଇଟା କ'ଣ। ମୁଁ କମ୍ୟୁନିଟିରେ ପକେଇଥିଲି ଓ ଆପଣମାନେ ମଧ୍ୟ ବହୁତ ସାରା କମେଣ୍ଟ କରିଥିଲେ ଓ ଇନଷ୍ଟାରେ ମଧ୍ୟ ବହୁତ ସାରା ଭାଇ ଭଉଣୀ ମେସେଜ୍ କରିଥିଲେ, ଭାଇ ଏଇଟା ସେଇଟା। ତ ଆପଣମାନଙ୍କୁ ଫାଇନାଲି ୟାର ଅନବକ୍ସିଂ କରିନେବି, ଏଇଟା କ'ଣ, କେଉଁଠୁ ଆସିଛି, ସବୁକିଛି ଆପଣମାନଙ୍କୁ କହିନେବି। ତ ଆପଣମାନେ ସବୁକିଛି ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ। ଆଜିର ଗୋଟେ ଅନବକ୍ସିଂ ଭିଡ଼ିଓ ଆପଣଙ୍କ ପାଇଁ ହେଇପାରିବ। ତ ଭିଡ଼ିଓ ଶେଷରେ ଦେଖନ୍ତୁ ଏ ଭିତରୁ କ'ଣ ଅଛି, ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ପାଇଁ ଅର୍ଡ଼ର କରିଛି, ସବୁକିଛି ଆପଣଙ୍କୁ କହିନେବି। ତ ଆଜିର ଭିଡ଼ିଓଟି ପ୍ଲିଜ୍ ଦେଖିବେ ଶେଷ ଯାଏଁ, ଯଦି ଆପଣ ଜାଣିପାରିବେ କିଛି ଇଣ୍ଟରେଷ୍ଟିଂ ଲାଗେ ଆପଣଙ୍କ ପାଇଁ ସିଓର। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସେତେବେଳେ ମଧ୍ୟ ଆକୁ ଅନବକ୍ସିଂ କରିନେଉଛି, ଓଡ଼ିଆରେ ଆପଣ ସବୁକିଛି ଜାଣିପାରିବେ। ତ ଚ୍ୟାନେଲକୁ ଯେଉଁମାନେ ଆସିଥିବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫାଷ୍ଟ ଆକୁ ଅନବକ୍ସିଂ କରିନେବା, ତା ଭିତରେ କ'ଣ ଅଛି ଏକ୍ଜାକ୍ଟଲି। ତ ଚାଲନ୍ତୁ, ମୋର ଏଇଟା ଆସିଲାଣି ସକାଳୁ, ବଟ୍ ମୁଁ ଆକୁ ଯାହା ବି କିଛି ଆସେ ମୁଁ ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବାକୁ ଟ୍ରାଏ କରେ। ମାନେ ଇଚ୍ଛା ତ ହେଉଥିଲା ଖୋଲିଦେବା ପାଇଁ, ଫିର୍ ବି ମୁଁ କହିଲି ନାଇଁ, ଆପଣଙ୍କ ସାଙ୍ଗରେ ଗୋଟେ ଅନବକ୍ସିଂ ଭିଡ଼ିଓ ହେବ। ଆଉ ତ ଚାଲନ୍ତୁ ଫାଷ୍ଟ ଆକୁ କାଟି ନେବା, ତା ଭିତରେ କ'ଣ ଅଛି ଆପଣମାନେ ଜାଣିପାରିବେ। ଓକେ, ତ ଗୋଟାଏ ମିନିଟ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ୟା ଫାଷ୍ଟ ପ୍ୟାକେଟଟାକୁ ଭଲସେ ଚିରି ନେଉଛି, ଦେଖିବା ତା ଭିତରେ କ'ଣ ଅଛି। ମୁଁ ବି ଏପର୍ଯ୍ୟନ୍ତ ମାନେ ଜାଣିଛି, ଫିର୍ ବି ଏକ୍ସାଇଟେଡ଼ ଖୋଲିବା ପାଇଁ। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ ସବୁକିଛି ଖବର ଓଡ଼ିଆରେ ଆପଣମାନେ। ଗୋଟେ ଛୋଟ କ'ଣଟା ମିଳିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା କ'ଣଟା। ଏଇଟା ଛାଡ଼, ଏଇଟା ମୁଁ ଛାଡ଼ି ଦେଉଛି। ତ ତା ଭିତରେ ଆଉ ଗୋଟେ ଜିନିଷଟେ ବାହାରିବ। ଓ ଭାଇ, ପ୍ଲେ ବଟନ୍ ୟୁଟ୍ୟୁବ୍ ତରଫରୁ ମିଳିଯିବ 1K ପାଇଁ। ଓ ଭାଇ, ଅଲଗା ପ୍ରକାର। ଯାହା ହଉ, ବଢ଼ିଆ ବଢ଼ିଆ ଦୁଇଟା ପେଟି ହେଇଗଲା, ତ କାମରେ ଲଗେଇଦେବା। ଆଉ ଇଏ ଭିତରେ ଅଛି ଆମର ପ୍ଲେ ବଟନ୍ ୟୁଟ୍ୟୁବ୍ର 1K ପାଇଁ। ନାଇଁ ଭାଇମାନେ, ତ ଦେଖ ଇଏ ଭିତରେ କ'ଣ ଅଛି, କ'ଣ ପାଇଁ ମୁଁ ଅର୍ଡ଼ର କରିଛି, ସବୁ ଆପଣଙ୍କୁ କହିନେବି। ଓ ଭାଇ, ଏଇଟା କ'ଣଟା ଆପଣମାନେ ଜାଣିସାରିବେଣି ସାୟଦ ଏପର୍ଯ୍ୟନ୍ତ। ଯଦି ଜାଣିନାହାନ୍ତି ମୁଁ କହିନେବି ଆପଣଙ୍କୁ ଏଇଠି। ଓ ଭାଇ, thank you. ତ ଏଇଟା କ'ଣ ଆପଣମାନେ ଏବେ ଜାଣିପାରୁଥିବେ, ଏଇଟା ରହିଲା ଗୋଟେ ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ଟା ମୁଁ କ'ଣ ପାଇଁ ଅର୍ଡ଼ର କରିଛି ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଭାଇମାନଙ୍କୁ କହିନେବି। ଓ ଭାଇ, ଏଇଟା ଟିକେ ଫାଟି ଯାଇଛି, ତ ରିଟର୍ନ କରିନେବା ଏଇଟା। ନେକ୍ସଟ ଗୋଟେ ଆଉ ଗୋଟେ, କାହିଁକିନା ଏଇଟା ଜଷ୍ଟ ଟିକେ ଫାଟି ଯାଇଛି। ହ୍ୱାଇଟ୍ ବୋର୍ଡ଼ ମୁଁ ଅର୍ଡ଼ର କରିଥିଲି, ଏଥିପାଇଁ ମୁଁ କହିନେଉଛି। ଟ୍ୟୁସନ୍ରେ ପିଲାମାନଙ୍କୁ ଟିକେ ବୁଝିଲା ବେଳେ ବ୍ଲାକ୍ ବୋର୍ଡ଼ ଭଲ ଲାଗୁନି, ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି, ଯେଉଁଠି ଚାହିଁବି ଉଠାଇ ପାରିବି। ଓ ଆପଣମାନଙ୍କୁ ମଧ୍ୟ କିଛି ମୋ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କିଛି ଏଇଥିରେ ଭଲସେ ବୁଝେଇ ପାରିବି, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଦୁଇଟା ଯାକ କାମ ହୋଇପାରିବ, ବଟ୍ ଠିକ୍ଠାକ୍ ତ ଅଛି, ବଟ୍ ଟିକେ ଫାଟି ଯାଇଛି ଆଗଟା ଟିକେ ଆସିଲା ବେଳେ କେମିତି କ'ଣ, ତ ତାକୁ ରିଟର୍ନ କରିବାକୁ ପଡ଼ିବ। ଓ ଭାଇ, ତ ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଦେଖି ଦେଉଛି, ଏଇ ସାଇଡ଼୍ରେ ଯେହେତୁ ହ୍ୱାଇଟ୍ଟା ଲାଇଟ୍ଟା ଇଫେକ୍ଟ ପଡ଼ୁଛି ଜଣାପଡ଼ୁନି, ତ ଏଇ ସାଇଡ଼୍ଟା ଫାଟି ଯାଇଛି, ତ ତାକୁ ପୁଣି ଥରେ ରିଟର୍ନ କରିବାକୁ ପଡ଼ିବ। ପୁଣି ଥରେ ସେଇଟା କେବେ ଆସିବ ମୁଁ ଜାଣିନି, ତ ଫିର୍ ବି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ରିଟର୍ନ କରିନେବା ଭାବୁଛି ନା ରିଟର୍ନ କରିବାନି, ଜଷ୍ଟ ଟିକେ ଫାଟି ଯାଇଛି, ରିଟର୍ନ କରିନେବା, କାହିଁକିନା ବହୁତ ଫିର୍ ବି ଏତେ କ'ଣ ଫାଟି ଯାଇଛି। ତ ଏଇଟା ରହୁଛି ତା'ର ଡଷ୍ଟର ମାର୍କର, ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ କିଛି ଭଲସେ ବୁଝେଇ ପାରିବି। ମୁଁ ତ ରିଟର୍ନ କରିବା, ଫିର୍ ବି ଟିକେ ଓପନ୍ କରିକି ଲେଖା ଲେଖି ତ କରିନେବା ନା, ୟୁଟ୍ୟୁବ୍ ଲେଖିଦେବା ନାଇଁ। ତ ଭାଇମାନେ, ଓ ଭାଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନା ମୁଁ ଜାଣିନି। ଓ ଭାଇ, ୟୁଟ୍ୟୁବ୍ର ଲୋଗୋ ରଖିନେବା। ଓ ଭାଇ, ୟୁଟ୍ୟୁବ୍ ଭାଇମାନେ ଦେଖାଗଲା ରେଡ଼ି। ତ ଭାବୁଛି ଏଟାକୁ ରିଟର୍ନ କରିନେବା, କାହିଁକିନା ଜଷ୍ଟ ତଳେ ଟିକେ ଫାଟି ଯାଇଛି, ତାକୁ ଭାବୁଛି ରିଟର୍ନ କରିବି ନା ରଖିନେବି। ଆପଣମାନେ କମେଣ୍ଟ କରି କୁହନ୍ତୁ। ରିଟର୍ନ କଲେ ପୁଣି 5-7 ଦିନ ୱେଟ୍ କରିବାକୁ ପଡ଼ିବ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମେ ୟାକୁ ରିଟର୍ନ କରିବା କି ନାହିଁ। ରିଟର୍ନ ଡେଟ୍ ଅଛି 7 ଦିନ ପାଇଁ। ତ ଯେଉଁମାନେ ମାନେ ଲାଇକ୍ ନ କରିଛ, ତ ପ୍ଲିଜ୍ ଲାଇକ୍ କରିନିଅ ଆଉ ସେୟାର କରିନିଅ, ହେଲା, ସେୟାର କରିନିଅ ଆଉ ସବସ୍କ୍ରାଇବ୍ କରିନିଅ। ଓକେ, ତ ଆଉ ଗୋଟେ କଥା ମୁଁ ଏଠି କହିନେବି ମୋ ଭାଇ ଭଉଣୀମାନଙ୍କୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅ। ତ ପ୍ଲିଜ୍ ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ନିଶ୍ଚୟ ମତାମତ କମେଣ୍ଟ କରି ଜଣାନ୍ତୁ। ୟାର ଡେଟ୍ ଯେହେତୁ ଅଛି 7 ଦିନ ରିଟର୍ନ ପାଇଁ, ତ ଆପଣମାନେ କମେଣ୍ଟ କରନ୍ତୁ। ବହୁତ ଖୁସି ଥିଲି, ଏକ୍ସାଇଟେଡ଼ ଥିଲି ମୋର ଆସିଗଲା ବୋଲି, ବଟ୍ ଦେଖନ୍ତୁ ଏଇଠି ଜଷ୍ଟ ଟିକେ ସ୍କ୍ରାଚ୍ ହେଇଯାଇଛି, ଆପଣଙ୍କୁ ଦେଖାଯାଉଥିବ ନାହିଁ ଜାଣିନି। ତ ଆଉ ଗୋଟେ ୟାର ବହୁତ ବଢ଼ିଆ କ୍ୱାଲିଟି ହେଲା, ମୁଁ ଅର୍ଡ଼ର କରିଥିଲି। ଆପଣ ଏପଟେ ଚାହିଁଲେ ୟୁଜ୍ କରିପାରିବେ କ'ଣ ମାର୍କର, ଏପଟେ ଚାହିଁଲେ ୟୁଜ୍ କରିପାରିବେ ଚକ୍ ଖଡ଼ି। ଓକେ, ଡଷ୍ଟ ଯେଉଁ ମିଳୁଛି ଚକ୍ର। ତ ଆଉ ଏଇଟା ତା ସାଙ୍ଗରେ ଥିଲା ଗୋଟେ ଡଷ୍ଟର। ତ ଆମେ ବର୍ତ୍ତମାନ ଆକୁ ଲିଭେଇ ନେବା। ଆଉ ଆପଣ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆକୁ ବର୍ତ୍ତମାନ ଆମେ ରିଟର୍ନ କରିବା କି ନାହିଁ। ଦେଖନ୍ତୁ ଜଷ୍ଟ ଟିକେ ଏଇଟା ଫାଟି ଯାଇଛି, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣାଇବେ। ତ ଭାବିଲି ଆପଣମାନଙ୍କୁ ଏଇଟା ଜଣେଇ ନେବି, ଯେହେତୁ ଆପଣମାନେ ମୋର ସମସ୍ତ ଗୋଟେ ଫ୍ୟାମିଲି ମୋ ୟୁଟ୍ୟୁବରେ, ତ ଆପଣମାନେ ନିଶ୍ଚୟ ଭାବିଲି ଆପଣମାନଙ୍କୁ ମଧ୍ୟ ଖବରଟା ଜଣେଇ ନେବି। ହୁଏତ ଆପଣମାନଙ୍କୁ ଭଲ ଲାଗିଥାଏ ନା ପରେ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ ଆଉ ନିଶ୍ଚୟ କମେଣ୍ଟ କରି ମତାମତ ଜଣାଇବେ, ଏଟାକୁ ରିଟର୍ନ କରିବା ନା ସେମିତି ରଖିନେଇ କାମ ଚଳେଇ ନେବା।
ମୁଁ ଭାବୁଛି ରିଟର୍ନ କରିନେବା, ବଟ୍ ଆପଣଙ୍କ ମତାମତ ନିହାତି ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଟା ଥିଲା ଆପଣଙ୍କ ଛୋଟିଆ ଅନବକ୍ସିଂ ଭିଡ଼ିଓ। ଆପଣ ଭାବିଲି ଆପଣ ସମସ୍ତଙ୍କୁ ଜଣେଇନେବି, ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ନୂଆ ଆସିଲା ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଓଡ଼ିଆ ଟିକେ ସପୋର୍ଟ କରିବେ। ତ ବାଏ ବାଏ, ଆପଣଙ୍କ ମତାମତ ଜଲ୍ଦି ଜଲ୍ଦି ଜଣେଇ ଦିଅନ୍ତୁ।